ବର୍ତ୍ତମାନ ତ ଆମେ ଅଛୁ ବଲାଙ୍ଗୀରରେ ସରୋଜିନୀ ନଗର ଯେଉଁ ରହିଛି, ସେଠାରେ ତାଙ୍କ ବାସଭବନରେ ଚଢ଼ଉ ଜାରି ରହିଛି। ଆପଣ ଦେଖିପାରୁଥିବେ, ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତାକୁ ଆକଳନ କରାଯାଉଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି କ'ଣ ରହିଛି, ତାଙ୍କର ଯେଉଁ ପ୍ଲଟ୍ କେଉଁଠି ରହିଛି କି, ସେ ସବୁକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାଙ୍କର ଗୋଟିଏ ଦାମୀ କାର୍ ମଧ୍ୟ ରହିଛି। ଏବଂ ଏହା ସହିତ ଯଦି କହିବା, ଯେଉଁ ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଚାରୋଟି ଜିଲ୍ଲାର ଭିଜିଲାନ୍ସ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ତିନୋଟି ଡିଏସ୍ପି ନିୟୋଜିତ ଅଛନ୍ତି ଏବଂ ତାଙ୍କର ଯେଉଁ ଖଡ଼ିଆଲ ବ୍ଲକ କାର୍ଯ୍ୟାଳୟ, ସରକାରୀ ଘର ଏବଂ ବଲାଙ୍ଗୀର ସରୋଜିନୀ ନଗରର ଏଇ ଯେଉଁ ତାଙ୍କର ବାସଭବନ ଏବଂ ବିଡ଼ିଘାଟ ଗାଁରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ କରାଯାଉଛି। ଏବଂ ତାଙ୍କର ଯେଉଁ ଲୋଇସିଙ୍ଗା ବ୍ଲକ କୁସମେଲର ଯେଉଁ ପୈତୃକ ଘର ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଚଢ଼ଉ ଚାଲିଛି। ଏବଂ ଯେହେତୁ ତନ୍ନ ତନ୍ନ କରି ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛନ୍ତି, ଯାଞ୍ଚ ପରେ ହିଁ ଜଣାପଡ଼ିବ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ବାହାରିଛି ନା ନାହିଁ, ସେ ନେଇକି ଆକଳନ କରାଯାଉଛି। ଯାହା ଜଣାପଡ଼ିଛି, ବଲାଙ୍ଗୀର ସ୍ପେଶିଆଲ ଭିଜିଲାନ୍ସ କୋର୍ଟର ନିର୍ଦ୍ଦେଶରେ ଏହି ଚଢ଼ଉ କରାଯାଉଛି। ଏବଂ ଇଏ ଯେଉଁ ନାରାୟଣ ସାହୁ ରହିଛନ୍ତି ବିଡ଼ିଓ, ତାଙ୍କର ଆଉ 2 ବର୍ଷ ପରେ ସେ ଅବସର ନେଇଥାନ୍ତେ, ତ ଅବସର ଆଗରୁ ନାରାୟଣଙ୍କୁ ବିପଦ ପଡ଼ିଛି ଏବଂ ଚଢ଼ଉ ଜାରି ରହିଛି। ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏଇ ଯେଉଁ ତାଙ୍କ ବାସଭବନ କଥା କହିବା, ବଲାଙ୍ଗୀର ସରୋଜିନୀ ନଗରର ବିରାଟ ଘର, ଦୁଇ ଡବଲ ଷ୍ଟେୟାରର ଘର ରହିଛି। ସେ ଘର ମଧ୍ୟ ଅଧିକ ଟଙ୍କା ହେବ ବୋଲି ଯାହା ଆକଳନ କରାଯାଉଛି। ତ ବିଭିନ୍ନ ଦିଗକୁ ନେଇକି ଆକଳନ କରାଯାଉଛି, ବ୍ୟାଙ୍କ ବାଲାନ୍ସ କ'ଣ ରହିଛି କି, ତାଙ୍କର ଇନ୍ସୁରାନ୍ସ କ'ଣ ରହିଛି, ସବୁ କିଛିକୁ ନେଇକି, ବିଭିନ୍ନ ଦିଗକୁ ନେଇକି ଭିଜିଲାନ୍ସ ତରଫରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି।